ବର୍ଜ୍ୟବସ୍ତରୁ ଆଖି ଖୋସି ହେଲା ଭଳି କଳାକୃତି, ଏହା ସାଙ୍ଗକୁ ବିଭିନ୍ନ ପ୍ରକାର ପେଣ୍ଟିଂ। ଏଭଳି ନିଆରା ପେଣ୍ଟିଂ ଏବଂ କଳାକୃତି ପାଇଁ ବେଶ୍ ଚର୍ଚ୍ଚାରେ କଟକର ଅଙ୍କିତା ମହାନ୍ତି। ବିନା ତାଲିମରେ ବିଭିନ୍ନ ପ୍ରକାର ଆର୍ଟ ସହିତ ବର୍ଜ୍ୟବସ୍ତୁରେ ପେଣ୍ଟିଂ ସେ କରିପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅଙ୍କିତା ନିଜେ ମାଟିରେ ଗଣେଶଙ୍କ ମୂର୍ତ୍ତି ତିଆରି କରି ଘରେ ରଖି ପୂଜା କରୁଛନ୍ତି।
କାନଭାସ୍ ପେଣ୍ଟିଂ, ପଟ୍ଟଚିତ୍ର ପେଣ୍ଟିଂ, ନେଲ୍ ଆର୍ଟ ସାଙ୍ଗକୁ ବର୍ଜ୍ୟବସ୍ତୁରେ ପେଣ୍ଟିଂ, ସେ ପୁଣି ବିନା ତାଲିମରେ। ଏଭଳି ନିଆରା କଳାକୃତି ପାଇଁ ଚର୍ଚ୍ଚାରେ କଟକ କେଶରପୁର ଅଞ୍ଚଳର ଝିଅ ଅଙ୍କିତା ମହାନ୍ତି। ପେସାରେ ଇଞ୍ଜିନିୟର, ହେଲେ ନିଶା ଚିତ୍ର ଆଙ୍କିବା। ପଟ୍ଟଚିତ୍ର ଓ ବର୍ଜ୍ୟବସ୍ତୁରେ ସେ ପେଣ୍ଟିଂ କରୁଛନ୍ତି। କାନଭାସ୍ ପେଣ୍ଟିଂ ସମେତ ଚୁନି ଏବଂ ଶାଢ଼ୀରେ ପଟ୍ଟଚିତ୍ର, ନେଲ୍ ଆର୍ଟ, ବର୍ଜ୍ୟବସ୍ତୁ ଯେମିତିକି ବ୍ୟବହାର ହୋଇଥିବା ବୋତଲ, ବଲ୍ବ, ପ୍ଲେଟ୍ ଆଦିରେ ସୁନ୍ଦର ଭାବେ ଚିତ୍ର ଆଙ୍କି ପାରୁଛନ୍ତି ଅଙ୍କିତା। ତେବେ ସବୁଠୁ ବଡ଼ କଥା ହେଲା, ଅଙ୍କିତା ବାମ ହାତରେ ଏଭଳି ସୁନ୍ଦର ପେଣ୍ଟିଂ କରିପାରୁଛନ୍ତି। ତେବେ ନେଲ୍ ଆର୍ଟ ଅଙ୍କିତାଙ୍କର ଅଧିକ ପସନ୍ଦ।
ମୁଁ ଛୋଟବେଳୁ ତ ଡ୍ରଇଂ କରେ। ମୋତେ ଛୋଟବେଳୁ ଡ୍ରଇଂ କରିବାକୁ ଭଲ ଲାଗେ। ଯେବେ ବି ସ୍କୁଲରେ ଆର୍ଟ ଆଣ୍ଡ କ୍ରାଫ୍ଟ ହୁଏ, ମୁଁ ସବୁଥିରେ ପାର୍ଟିସିପେଟ୍ କରେ, ମୁଁ ସବୁଥିରେ ଇଏ କରେ। ତାପରେ ଏବେ ଯେଉଁ କୋଭିଡ଼ ଟାଇମ୍ ହେଲା, ଯେଉଁ ଲକଡାଉନ୍ ହେଲା, ସେଇ ଟାଇମ୍ରେ ମୁଁ ଟିକେ ବେଶୀ ଆର୍ଟ ହେରିକା କରିବା ଷ୍ଟାର୍ଟ କଲି। ମୁଁ ଯେମିତିକି ପୁରୁଣା ବଟଲ୍ସ ଗୁଡ଼ା ଖରାପ ହେଇଗଲେ, ଫୋପଡ଼ା ହେଇଯାଏ, ସେଇଥିରେ କ୍ରାଫ୍ଟ ଆର୍ଟ ହେରିକା କରେ। ଗ୍ଲାସ୍ ହେରିକା ହେଲା, ତାପରେ ୱେଷ୍ଟେଜ୍ ଯେଉଁ ପ୍ଲେଟ୍ ଗୁଡ଼ା ଫାଟିଗଲା କି ଖରାପ ହେଇଗଲା, ଫୋପଡ଼ା ହେଇଗଲା, ସେଇଥିରେ ମୁଁ କରେ। ଆଉ ଯେଉଁ ବଲ୍ବ ଗୁଡ଼ା ଖରାପ ହେଇଯାଏ, ଫୋପଡ଼ା ହେଇଗଲେ, ସେ ବଲ୍ବ ଗୁଡ଼ାରେ ବି ମୁଁ କରେ। ଆଉ ଏବେ ଯେଉଁ କୋଭିଡ଼ ଟାଇମ୍ ଥିଲା, ସେତେବେଳେ ମାସ୍କରେ ବି କରୁଥିଲି।
ପିଲାବେଳୁ ଅଙ୍କିତାଙ୍କର ଚିତ୍ର ଆଙ୍କିବାର ସଉକ ଥିଲା। ଲକଡାଉନ ସମୟରେ ସେହି ସଉକକୁ ପୂରା କରିବାକୁ ଚେଷ୍ଟାରେ ଲାଗି ପଡ଼ିଲେ। ପୂର୍ବରୁ ଚିତ୍ର ଆଙ୍କି ଆସୁଥିବା ବେଳେ ଏବେ ସେ ଚିତ୍ରକଳା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଗତ 5 ବର୍ଷ ହେବ ମାଟିରେ ନିଜେ ଗଣେଶଙ୍କ ମୂର୍ତ୍ତି ତିଆରି କରି ଘରେ ପୂଜା କରି ଆସୁଛନ୍ତି। ଏଥର ମଧ୍ୟ ନିଜେ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି ଅଙ୍କିତା।
ଆଜ୍ଞା, ଆପଣ ଯଦି ଆପଣଙ୍କର ସେଇ ଉପରେ କଳା ଅଛି, ତ ଆପଣ ଯେତେବେଳେ ବି ଆପଣଙ୍କର ମାନେ ଟିକେ ଟେନସନ୍ ରହୁଛନ୍ତି କି ଅନ୍ୟ ଜିନିଷ ଉପରେ ମାଇଣ୍ଡ ଡାଇଭର୍ଟ ହେଉଛି, ଟିକେ ଡିପ୍ରେସନ୍ ରହୁଛନ୍ତି, ଆପଣ ଏଇସବୁ ଜିନିଷ କରନ୍ତୁ। ଆପଣ ଏତେ ଡିପ୍ରେସନ୍ରେ ବି ରହିବେନି, ଆପଣଙ୍କର ମାନେ ମାଇଣ୍ଡଟା ବି ଟିକେ କାମ୍ ରହିବ, କ୍ୱାଇଟ୍ ରହିବ, ଆପଣଙ୍କୁ ବି ଶାନ୍ତି ଲାଗିବ।
ଆଗାମୀ ଦିନରେ ପିଲାଙ୍କୁ ଚିତ୍ର ଶିଖାଇବାକୁ ଲକ୍ଷ୍ୟ ରଖିଛନ୍ତି ଅଙ୍କିତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।